ସାଙ୍ଗମାନେ, ଏଠାରେ ଏକ ଝିଟିପିଟି ପାଣି ନ ପାଇବା କାରଣରୁ ସେ ବେହୋସ ହୋଇ ପଡ଼ିବାକୁ ଲାଗୁଛି। ତାପରେ ସେ ଝିଟିପିଟି ବେହୋସ ହୋଇ ପଡ଼ିଥିବା ସମୟରେ ସେଠାରେ ବହୁତ ଜୋରେ ବର୍ଷା ହେବାକୁ ଲାଗୁଛି। ଏହି ସମୟରେ ସେ ଝିଟିପିଟି ପାଣିକୁ ସଂଗ୍ରହ କରି ରଖିବା ପାଇଁ ଏକ ପାତ୍ର ଆଣି ଦେଖାଇବାକୁ ଲାଗୁଛି ଏବଂ ସେ ଝିଟିପିଟି ଏକ ପାତ୍ରଟିକୁ ଆଣି ଦେଖାଇବା ମାତ୍ରେ ସେ ବାଦଲଟି ସେଠାକୁ ଚାଲିଯିବାକୁ ଲାଗୁଛି। ତାପରେ ସେ ଝିଟିପିଟି ଏକ ପାତ୍ରଟିକୁ ଧରି ସେ ବାଦଲ ପଛେ ପଛେ ଧାଇଁବାକୁ ଲାଗୁଛି। ହଠାତ୍ ଏହି ସମୟରେ ସେ ଝିଟିପିଟି ଉପରେ ଏକ ବିଜୁଳି ମାରିବାକୁ ଲାଗୁଛି। ତାପରେ ସେ ଝିଟିପିଟି ଦେଖିବାକୁ ଲାଗୁଛି, ଏକ କୁକୁରଟି ଏକ ଲୁହା ରଡ ସାହାଯ୍ୟରେ ମାଟି ତଳୁ କିଛି ପାଣି ବାହାର କରିବାକୁ ଲାଗୁଛି ଏବଂ ସେ ଝିଟିପିଟି କୁକୁରଟି ଏମିତି କରୁଥିବା ଦେଖିବା ପରେ ସେ ଦୁଇଟି ରଡ ଆଣି ମାଟି ତଳୁ ପାଣି ବାହାର କରିବାକୁ ଲାଗୁଛି ଏବଂ ସେ ଝିଟିପିଟି ପାଣି ପିଇବାକୁ ଯାଉଥିବା ସମୟରେ ପାଣିଟି ଖସିଯିବାକୁ ଲାଗୁଛି। ଆଗକୁ ସେ ଝିଟିପିଟି କଣ କରୁଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କ ଠାରୁ ନିଜର ମାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ବାପା ମା ଲେଖିଦିଅନ୍ତୁ। ତାପରେ ସେ ଝିଟିପିଟିର ସାଙ୍ଗମାନେ ଝିଟିପିଟି ଖୋଳିଥିବା ଗାତକୁ ପାଣି ଖୋଜିବା ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ସେଠାରେ ପାଣି ନ ପାଇ ସେଠାରୁ ନିରାଶ ହେଇ ଫେରିବାକୁ ଲାଗୁଛନ୍ତି। ତାପରେ ସେ ଝିଟିପିଟିର ସାଙ୍ଗମାନେ ସେ ଝିଟିପିଟିକୁ ମାରିବା ପାଇଁ ଗୋଡେଇବାକୁ ଲାଗୁଛନ୍ତି। ଶେଷରେ ସାଙ୍ଗମାନେ ମିଶି ସେ ଝିଟିପିଟିକୁ ମାଟିରେ ପୋତି ଦେଉଛନ୍ତି।